କହିବା କଥା, ଆମର ଯେଉଁ ପ୍ରଶାସନର ଯେଉଁ ଦାୟିତ୍ୱ ତାଙ୍କର ଅଛନ୍ତି, ସବୁଆଡ଼େ ଆମେ ଦେଖୁଛୁ ହାତୀ ଆସିଲା ମାନେ ତାଙ୍କର ଗାଡ଼ି ତଳେ ଲାଇଟ୍ ଲାଗିଛି, ଉପରେ ଚାରି ଚାରିଟା ଲାଇଟ୍ ଲାଗିଛି, ଟର୍ଚ୍ଚ ଧରି ବୁଲୁଛନ୍ତି। ଅଥଚ ଏ ଲୋକ ସେଠୁ ଆସିଲା ପରେ ତାଙ୍କ ସେଠି ବ୍ରେକ୍ କରାଗଲାନି।
କାହିଁ କରାଗଲାନି?
ଏଠି ପରେ ସେମାନେ କରୁଥିଲେ କ'ଣ?
କରୁଥିଲେ କ'ଣ?
ଘଟଣା କେତେବେଳେ ଘଟିଛି?
ଘଟଣା ଭୋରୁ
ସକାଳ 6ଟାରେ ଘଟିଛି। ଭୋରୁ ଟାଇମ୍ ଇଏ ଧାନ କାଟିବାକୁ ଆସିଛନ୍ତି।
ଆଚ୍ଛା, କେତେଟା ହାତୀ ଆସିଥିଲେ, କ'ଣ?
12ଟାରୁ 15ଟା ଭିତରେ।
କ'ଣ ଘଟଣା କୁହ, କେତେଟା ହାତୀ ଆସିଥିଲେ ରାତିରେ ଏବଂ କ'ଣ କେମିତି?
10-11ଟା ହାତୀ, ତାଙ୍କ ସାଙ୍ଗରେ ଛୁଆ ହାତୀ ଥିଲା। ଇଏ ସେଠି ଧାନ କାଟିବା ଭିତରେ ତାକୁ ସେଠୁ ଘୋଷାରି ଘୋଷାରି, ହାତରେ ଦେଖନ୍ତୁ ସାର୍ ଦା ବି ଅଛି, ବୁଢ଼ା ଜୀବନ ବିକଳରେ ସେଠୁ ଘୋଷାରି ଘୋଷାରି ଆଣି ଏଠି ପକେଇ ତାଙ୍କ ଛାତି ପୋଜିସନକୁ ଦେଖନ୍ତୁ, ଚକଡ଼ିକି ପୁରା ନାକ ବାଟେ ବ୍ଲଡ ବାହାରି ଯାଇଛି।
କଚାଡ଼ି
ଆମ କହିବା କଥା ହେଲା, ଯେତେ ସମୟ ଲେଟ୍ କରିବ ଫରେଷ୍ଟ ଡିପାର୍ଟମେଣ୍ଟ, ସେତେ ସମୟ ଲୋକଙ୍କ ରାଗ ବଢ଼ିବ, ତାପରେ ବି ବେଳେ ବେଳେ ବହୁତ କିଛି ହେଇଯିବ।
କେବଳ ସରକାର ଦାୟୀ ରହିବେ।
ବହୁତ କିଛି ହବ।
ଆ ପାଇଁ କେବଳ ଦାୟୀ ରହିବେ ସରକାର ବା ତାଙ୍କୁ ପୁରା ଗାଇଡଲାଇନ ଜାରି କରୁଛି। ଏ ବର୍ତ୍ତମାନ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିପାରୁନି, ହାତୀ ଆସି ଗାଁରେ ପଶିକି ଚାଷୀମାନଙ୍କୁ ମାରିଦେଇ ପଳଉଛି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି କ'ଣ? ଆ ପାଇଁ ଦାୟୀ କିଏ? ଫରେଷ୍ଟ ଡିପାର୍ଟମେଣ୍ଟ ହେଉଛି ସ୍ୱତନ୍ତ୍ର ଭାବରେ ଦାୟୀ ରହିବ। ଲୋକଟା ବର୍ତ୍ତମାନ ଚାଷୀ, ଇଏ ହେଉଛି ଚାଷୀ, ଇଏ ଜଣେ ମାନେ ବୟସ୍କ ଲୋକ, ଦେଖନ୍ତୁ ଆପଣ ଦେଖିପାରିବେ, ଇଏ ଜଣେ ବୟସ୍କ ଲୋକ, ଇଏ ଧାନ କାଟିବା।
କୋଉଠି?
ତାଙ୍କ ଘର ହେଉଛି ଆକ୍ଚୁଆଲି ବୁଢ଼ାଲିଙ୍ଗ। ଇଏ ଯେହେତୁ ତାଙ୍କର ଏଠି ବିଲ ଅଛି, ଇଏ ବିଲ ଚାଷ କରୁଛନ୍ତି, ଆସିଥିଲେ ସକାଳୁ ଧାନ କାଟିବା ପାଇଁ, ଆଉ ଇଏ ଜାଣିପାରୁନାହାନ୍ତି ହାତୀ ଆସିଛି ବୋଲି। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଥାନ୍ତା, ତାହେଲେ ତ ସବୁ ଲୋକ ସଚେତନ ହେଇକି ଥାନ୍ତେ, ତାହେଲେ ସେ କାହିଁକି ଆସିଥାନ୍ତେ? ଯଦି ଆସିଲେ ବୋଲି ତ ସେ ମଲା ନା। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଜଣେ, ଆ ପାଇଁ ଦାୟୀ କିଏ? ଆ ପାଇଁ ହେଉଛନ୍ତି ସରକାର ଦାୟୀ। ଫରେଷ୍ଟ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବରେ ଦାୟୀ ରହିବ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆଙ୍କୁ କ୍ଷତିପୂରଣ ମିଳୁ।
ଯଦି ନ ମିଳେ କ'ଣ କରିବେ?
ପୁରା ହଟ୍ଟଗୋଳ ହେବ, ପୁରା ହୋ ହାଲା ହେବ। ଏଠି ଛଡ଼ା ହେବନି କାହାକୁ ବି, ଏଠି ଛଡ଼ା ହେବନି କାହାକୁ, ଛଡ଼ା ହେବନି ଏଠି। ଏବେ ଗାଡ଼ି ଟୋଟାଲି ସ୍ୱତନ୍ତ୍ର ଭାବରେ ଅଟକା ହେବ। ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ଅଛନ୍ତି, ତାଙ୍କୁ ଡକା ହେବ, ଆଲୋଚନା ଏଠି ହଉ, କ'ଣ ହେଇପାରିବ ତାଙ୍କ ସାଙ୍ଗରେ ଆଲୋଚନା ହଉ।